8 ଏବଂ 9 ଏଇ ଦୁଇଟି ଶ୍ଲୋକରେ ନିଜ ସେନାଙ୍କ ବିଷୟରେ କହିବେ। ହେଲା କି? ଆରମ୍ଭ କରୁଛନ୍ତି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ।
ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ।
କୃପଶ୍ଚ ସମିତିଞ୍ଜୟ।
କୃପଶ୍ଚ ସମିତିଞ୍ଜୟ।
ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ।
ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ।
ସୌମଦତ୍ତି ତଥୈବ ଚ।
ସୌମଦତ୍ତି ତଥୈବ ଚ।
ପ୍ରଥମେ କହୁଛନ୍ତି, ମାନେ ଏତେ ବଡ଼ ଡୁପ୍ଲିସି ମାନେ ପଲିଟିସିଆନ ଇଏ, ପ୍ରଥମେ କହୁଛନ୍ତି ଭଗବାନ ଆମର କିଏ ଅଛନ୍ତି କି? ମୋର କେହି ନାହାନ୍ତି, ଆପଣ ହିଁ ଅଛନ୍ତି। ଆପଣ ଯଦି ନ ରହିବେ ଯୁଦ୍ଧ ହବନି। ମାନେ ଏତେ ଟିଆଇଛନ୍ତି ଆଗରୁ, ଦେଖ ତମର ଏଇ ସାଙ୍ଗ, ତମେ ତାକୁ ପଢେଇଲ, ସିଏ ଆସିବ ଏବେ ତମ ବାରେ ଯୁଦ୍ଧ କରେ। ତମ କି ପାଠ ପଢା, କି ଗୁରୁ ବଢିଆ, ତମର ଗୁରୁ ପୂଜା ବେଳେ ଆଇଥିବେ, ତମକୁ ପେନ୍ ଫେନ୍ ଦେଇଛନ୍ତି, ଏବେ ଦେଖନ୍ତୁ ସର ଆଣିକି ଆଇଛନ୍ତି ତମ ଆଗରେ, କି ତମର ଠିକ ଇଏ ଦେଇକି ସିଏ କହିସାରିଲା ପରେ ଆଉ ପୁଣି କହୁଛନ୍ତି କଣ, ସେ ଯୋଉ ଯେତେବେଳେ ଧୃଷ୍ଟଦ୍ୟୁମ୍ନ କଥା କହିଲେ, କଣ କହିଛନ୍ତି? ଗୋଟେ ପଦ ଲଗେଇନାହାନ୍ତି? ହଁ, ତବ ଶିଷ୍ୟଣ ଧୀମତା, ତମ ଶିଷ୍ୟ ଧୀମତା ହେଇକିରି କଣ ସିଏ ବୁଦ୍ଧିମାନ, ତମ କତିରୁ କଣ ବିଦ୍ୟା ଫିଦ୍ୟା ଶିଖିଲେ ଗଲା, ଏବେ ତମକୁ ମାରିବାକୁ ଆସିଛି। ତମେ କହୁଛ ମନ୍ଦ ବୁଦ୍ଧି, ତମର ବୁଦ୍ଧି କିଛି ନାହିଁ, ତାକୁ ତମେ ପଢେଇଲ। ତମେ କଣ ବ୍ରାହ୍ମଣ ହେଇକିରି ବି ଜାଣିପାରୁନା ଯିଏ ତମକୁ ମାରିବ, ଯାହାର ଭବିଷ୍ୟତବାଣୀ ହେଇଛି କି ସେ ତମକୁ ବଡ ହେଲେ ମାରିବ ବୋଲିକିରି, ଯଜ୍ଞରେ ଯେ ତମକୁ ମାରିବା ପାଇଁ ଉତ୍ପନ୍ନ ହେଇଥିଲା, ତ୍ୱତ ବଧ ଉପାୟ ବିଦ୍ୟା ତ୍ୱତ ସକାଶାତ ଗୃହୀତା, ଏମିତି ସବୁ ଆଚାର୍ଯ୍ୟ ଲେଖିଛନ୍ତି। ତମକୁ ମାରିବାର ବିଦ୍ୟାଟା ତୁମ ପାଖରୁ ହିଁ କଣ କରିଛି, ସେ ନେଇଯାଇଛି। ଇଏ ହଉଛି ସେ ବୁଦ୍ଧିମାନ, ତମକୁ କିଛି ବୁଦ୍ଧି ଫୁଦ୍ଧି ନାହିଁ। ତାପରେ କଣ, ତାପରେ ଏବେ ଯେମିତି ଇଏ ଦ୍ରୋଣାଚାର୍ଯ୍ୟ ପଚାରୁଛନ୍ତି, ଆରେ ତାଙ୍କୁ ଦେଖି ଡରୁଛୁ କି? ସିଏ ମାନେ ଓଲଟା ଉତ୍ତର କଣ ଦେଇଛନ୍ତି, ଡରୁନି ନୁହଁ, ମୁଁ ମୋ ପାଖରେ କିଏ କିଏ ଅଛନ୍ତି ତମେ ଜାଣିନ, ସେଇଥିପାଇଁ ଭାବୁଛ ବୋଧେ ମୁଁ ଡରୁଛି। ହେଲା, ସଂଜ୍ଞାର୍ଥମ ତମ ମିଥେ, ମୁଁ ତମକୁ ଟିକେ ଭଲସେ ଜାଣିନିଅ ମୋ ପାଖରେ କେତେ ଛୁଆ ଅଛନ୍ତି ମୋ ସାଇଡରେ। ମାନେ ଏଇଭଳି ଯେତେବେଳେ ଏତିକି କହିଛି, ସିଏ ଏପଟେ କିନ୍ତୁ ଡରିଗଲାଣି, କହିଲା, ଆରେ ମୁଁ ଏତେ କଥା କହିଦେଲିନି, କାଳେ କଣ ଖରାପ ଭାବିଲେ କି ଆଉ ରାଗିଗଲେ କି? ତାଙ୍କ ରାଗଟାକୁ କମେଇବା ପାଇଁ ଭଗବାନ ଆପଣ ଅଛନ୍ତି ଗୁରୁଦେବ, ମୋର ଆଉ କେହି ନାହାନ୍ତି, ଆପଣ ହିଁ ଅଛନ୍ତି। ଆଉ ଗୁରୁ କଣ, ପିତା ଗୁରୁ ମାତା ଗୁରୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ କହିକି ମୁଣ୍ଡିଆ ଆଗ ମାରିଦେଇଛି, ଭଗବାନ ଆପଣ, ଆଉ କେହି ନାହାନ୍ତି। ସେ କହିଲା ଆରେ ମୁଁ ମତେ କାହିଁ ଲାଗୁନି ମୁଁ ଯୁଦ୍ଧ କରିପାରିଲା ଭଳିଆ, ପାଣ୍ଡବମାନେ ଆଗରେ ଅଛନ୍ତି, ମୁଁ ମତେ ଭାରି ତାଙ୍କୁ ଦେଖିଲା ବେଳକୁ ଦୟା ଲାଗୁଛି। କାହିଁକିନା ଯଦି ଆପଣ ଯୁଦ୍ଧ କରିବେନି, ସେ ଜଣେ ଆଚାର୍ଯ୍ୟ ଲେଖୁଛନ୍ତି କି ପାଣ୍ଡବ ପ୍ରେମ୍ନା ତ୍ୱಂ ଚେତ ନ ଯୋସ୍ୟସେ ତଦପି ଭୀଷ୍ମାଦିର୍ମଦ ବିଜୟ। କି ଆଚ୍ଛା ଠିକ ଅଛି, ଆପଣଙ୍କୁ ତ ମୁଁ ମୋର କଣ ସର୍ବସ୍ୱ ମାନିଛି, ଯେହେତୁ ମୁଁ ଗୁରୁଦେବ ବୋଲି ଆପଣଙ୍କୁ ମୁଁ ସ୍ୱୀକାର କରିଛି, ତ ଆପଣଙ୍କୁ ମୁଁ ସବୁ ସର୍ବସ୍ୱ ମାନୁଛି। ଏବେ ଯଦି ଆପଣ ପାଣ୍ଡବମାନଙ୍କ ପ୍ରେମରେ ପଡ଼ିକିରି ମୋ ସହିତ ଯୁଦ୍ଧ କରିବେନି, ତାହେଲେ ମୁଁ କହୁଛି ଶୁଣନ୍ତୁ, ମୋ ସାଙ୍ଗରେ ଆଉ କିଏ କିଏ ଅଛନ୍ତି। ଭୀଷ୍ମଦେବ କହୁଛନ୍ତି, ଭୀଷ୍ମ ହେଲା କି ଆପଣ ପଳେଇଲେ ଭୀଷ୍ମଦେବ ଅଛନ୍ତି, ଭୀଷ୍ମଦେବ ମୋ ସହିତ କଣ କରିବେ, ମୋ ପଟରୁ ଯୁଦ୍ଧ କରିବେ। ଇଏ କହିଲେ ଭୀଷ୍ମଦେବ ତତେ ତୁ ଯୋଉ ଏତେ ଭଲ ପାଆନ୍ତିନି କେହି, ସିଏ ଅଧିକା କାହାକୁ ଭଲ ପାଆନ୍ତି? ପାଣ୍ଡବମାନଙ୍କୁ ଭଲ ପାଆନ୍ତି। ତ ମୁଁ ବି ପଳେଇବି, ସିଏ ଯଦି ପଳେଇବ କଣ କରିବୁ? ନା କର୍ଣ୍ଣ, କାରଣ କର୍ଣ୍ଣ ଇଏ ପ୍ରତିଜ୍ଞା ନେଇଥିଲା ଭୀଷ୍ମଦେବ ଯୋଉ ଯାଏ କଣ, ହଁ ଯୁଦ୍ଧଭୂମିରେ ଥିବେ ମୁଁ ଯିବିନି, ମୁଁ ଯୁଦ୍ଧ କରିବିନି। ତ ଭୀଷ୍ମଦେବ ପଳେଇଲେ, ମୁଁ ପଳେଇଲେ ମୋର କର୍ଣ୍ଣ ଅଛି, ସିଏ ଆସିବ, ସିଏ ତ ଏବେ ନାହିଁ, କିନ୍ତୁ ସେ ଆସିବ, ପଳେଇନାହାନ୍ତି, ମୋର କଣ ଅଛି, ପଳାନ୍ତୁ। ଭଗବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ। ଆଉ ତାପରେ କହୁଛନ୍ତି କୁଆଡେ ଯିବେ, ଯୋଉ ପାଣ୍ଡବମାନଙ୍କ ପାଖକୁ ଯିବେ। ଆରେ ପାଣ୍ଡବ ମାନେ ତ ତମର କଣ ପରଲୋକ, ତମ ନିଜ ଲୋକ, ତମ କଣ ଶଳା ଏଠି ହିଁ ଅଛି କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ଭଉଣୀ କିଏ? କୃପି। ହେଲା କି? କୃପି କାହାକୁ ବିବାହ କରିଥିଲେ? ଦ୍ରୋଣାଚାର୍ଯ୍ୟଙ୍କୁ, ଭଗବାନ ମାନେ ଦ୍ରୋଣାଚାର୍ଯ୍ୟଙ୍କୁ। ତ ଇଏ କହୁଛନ୍ତି କର୍ଣ୍ଣ ଯେତେବେଳେ କହିଲେ, କର୍ଣ୍ଣ କଥା କହିସାରିଲା ପରେ କର୍ଣ୍ଣ ଯାଇ ଯିବା ମୋର ଦରକାର ନାହିଁ, ଆପଣ କୋଉଠି ଯିବେ, ପାଣ୍ଡବ ପାଖକୁ କାହିଁ ଯିବେ, ସିଏ ତ କଣ ଦୂର ସମ୍ପର୍କୀୟ ଆପଣଙ୍କର, କିନ୍ତୁ ଆପଣଙ୍କ ଯିଏ ନିଜେ ଶଳା ସିଏ ଏଠି ହିଁ ଆସୁଛନ୍ତି, ଆଉ ସିଏ ଥାଉ ଥାଉ ଆପଣ ପଳେଇବେ ରଣଭୂମି ଛାଡ଼ିକିରି। ଆଚ୍ଛା ତାଙ୍କୁ ବି କଣ କର, ତାଙ୍କ ପାଇଁ ପଛେ ନ ରୁହ। ଆପଣ ବା ଯୋଉ ଇଏ ସମସ୍ତେ ହଉଛନ୍ତି ସମିତି ଜୟ, ଏଠି ବିଶ୍ଳେଷଣ ଯାଏ, ଇଏ ସମସ୍ତେ କଣ ଜଣେ ଜଣେ ହଉଛନ୍ତି ଅତିରଥି, ଜଣେ ଜଣେ ଯୁଦ୍ଧ ଜିତେଇ ଦେବେ ଦରକାର ପଡ଼ିଲେ। କର୍ଣ୍ଣ, ଭୀଷ୍ମ, ଆପଣ, କୃପାଚାର୍ଯ୍ୟ, ଏମାନେ ସବୁ ମହାନ ମହାନ ଯୋଦ୍ଧା। ଆଉ ଆପଣ ପାଣ୍ଡବମାନଙ୍କ ପାଖକୁ ଯାଆନ୍ତୁନି, ଆପଣଙ୍କର କଣ ଆପଣଙ୍କ ପତ୍ନୀଙ୍କର ଭାଇ ଠାଇଁ ଅଛନ୍ତି, ଆଉ ଯଦି ସିଏ ବି ନାହାନ୍ତି, ପୁଅ ଅଛି, ପୁଅ ଛାଡ଼ିକି ଆପଣ ପଳେଇବେ ନା? ଅଶ୍ୱତ୍ଥାମା ମାନେ କେମିତି ସିକ୍ୱେନ୍ସିଆଲ ସେ କହୁଛି ଦେଖୁଛ ତ, ଅଶ୍ୱତ୍ଥାମା ଅଛି ବା।
ଯୋଉ ପୁଅ ପାଇଁ ଆପଣ କଣ ଯାଇଥିଲେ କୋଉଠି? ଦ୍ରୁପଦ ପାଖକୁ ଯାଇଥିଲେ, ଅପଦସ୍ଥ ହେଇଥିଲେ। ଯୋଉ ପୁଅ ପାଇଁ, ଯୋଉ ପୁଅକୁ ଆପଣ କଣ ବ୍ରହ୍ମ ବିଦ୍ୟା ଦେଇଛନ୍ତି, ବ୍ରହ୍ମାସ୍ତ୍ର ଶିଖେଇଛନ୍ତି, ତାକୁ ଛାଡ଼ି ଦେଇକିରି ପଳେଇବେ ଆପଣ? ଇଏ ଆମ ପୁଅଟା ଅଛି, ପୁଅର ତ ହୁଅନ୍ତୁ, କାହାର ନୁହେଁ, ପୁଅର ତ ହୁଅନ୍ତୁ। ସେ ଚାରି ତୁମେ ମୁଁ ରହିବାରେ କିଛି ନାହିଁ ଯେ ଅଧର୍ମୀ ଗୁଡା ଲୁଗା ଫୁଗା ଟଣାଟଣି କରୁଛ କଣ? ମାନେ ଏତେ ବଡ ବଡ ସେମାନେ ଅଧର୍ମ କରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ବି ଜାଗାରେ ଏବେ ଯାଇ ବି କଳିଯୁଗ ଆସି ଏତେ ବଡ ହେଲାଣି, ଏବେ ଯାଇ ବି କେବେ ଭରି ସଭାରେ କୋଉ ନାରୀକି ଉଲଗ୍ନ କରିବା ପାଇଁ କେହି ଚାହିଁନାହାନ୍ତି। ଆଜି ଯାଇ କୋଉଠି କୋଉଠି ଅଛି ଘଟଣା? ଏବେ ବି କଳିଯୁଗ ଆସି ଏତେ ବଡ ହେଲାଣି, ପୁରା ମାନେ ଷ୍ଟାଡିୟମ ଫୁଲ ହେଇଥିବ ଲୋକରେ, କହିବେ ଆମେ ଉଲଗ୍ନ କରିବୁ। ଅଛି କୋଉଠି? ସିଏ ଫିଲ୍ମରେ କଣ ଦେଖାଉଛନ୍ତି, ସିଏ ଗୋଟା ପ୍ରକାର ଇଏ, ସେଇଟା କିନ୍ତୁ ଭର୍ଚୁଆଲ ଇଏରେ ନା, ଡାଇରେକ୍ଟ କୋଉଠି ହଉଛି କେମିତି? ହଉନି ନା। ତ ଏତେ ବଡ ଅଧର୍ମ ଏମାନେ ସବୁ କରିଥିଲେ। ତ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ରହିଯାଇ ତମେ ତମେ ଅଧର୍ମୀ ଗୁଡା ରହିଲେ ହଇରାଣ ହେଇତମ। ବିକର୍ଣ୍ଣ ତମେ କଣ ଗୋଟେ ବିକର୍ଣ୍ଣ କଣ କରୁଥିଲା ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ସେଇ ସମୟରେ ଅଟକେଇବା ଲୋକ ଯଦି ଜଣେ କିଏ ଥିଲା, ସେ ବିକର୍ଣ୍ଣ, ତାଙ୍କ ଭାଇ। ଅଟକେଇ ନଥିଲେ ସିଏ। ସେମାନେ କହିଲେ ନାଇଁ, ଏଇଟା ଅଧର୍ମ ହଉଛି। ଭୀଷ୍ମଦେବ ମନା କଲେନି, ଦ୍ରୋଣାଚାର୍ଯ୍ୟ ମନା କଲେନି, କୃପାଚାର୍ଯ୍ୟ ମନା କଲେନି, ଯେତେ ସବୁ ଥିଲେ କେହି ମୁହଁ ଖୋଲିଲେନି, କେବଳ ବିକର୍ଣ୍ଣ। ବିକର୍ଣ୍ଣ ହଉଛି କିଏ? ଦୁର୍ଯ୍ୟୋଧନର ଭାଇ। ତାଙ୍କର 100 ଭାଇଙ୍କ ଭିତରୁ ବିକର୍ଣ୍ଣ ହଉଛି ସଭା ସାନ ଭାଇ ନା କଣ। ତ ବିକର୍ଣ୍ଣ ହିଁ ଜଣିଏ ବ୍ୟକ୍ତି ଥିଲା ଯିଏ କଣ ପାଣ୍ଡବମାନଙ୍କ ପକ୍ଷରେ ପକ୍ଷପଟକୁ ଯାଇକି ସେ ଅଧର୍ମକୁ ଅଟକେଇଥିଲା। ସେ କହିଲା, ଆରେ ତମେ କଣ ବଡ ଧର୍ମିଆ ଦେଖେ ତ, ସିଏ ବା ନିଜେ ମନା କରୁଥିଲା ସେଇ ସମୟରେ, ତମେ ନିଜେ ସେଠି ପାଟି ବନ୍ଦ କରି ବସିଥିଲ ଯେତେବେଳେ ଏତେ ଧର୍ମ ଧର୍ମ ହଉଛ। ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ କରୁଥିଲା ଦୁଃଶାସନ, ଆଉ ସେତେବେଳେ ତ କାହିଁ ପାଟି ଖୋଲିଲନି? ଏବେ ତମ ଧର୍ମ କଥା ମନେ ପଡୁଛି, ମୋ ପଟେ ରହିବିନି, ମୁଁ ତାଙ୍କ ପଟେ ଯିବି, ପଇସା ତମ ମନେ ପଡୁଛି। ଆଉ ସେତେବେଳେ ତମେ ଅଧର୍ମକୁ କଣ ପ୍ରଶ୍ରୟ ଦେଇଥିଲ, କିନ୍ତୁ ସେ ସମୟରେ ଯଦି ଯିଏ ଅଧର୍ମକୁ ଜଣେ ବିରୋଧ କରିଥିଲା ସେ ହଉଛି କିଏ? ବିକର୍ଣ୍ଣ। ତାହେଲେ ତମଠାରୁ ଧାର୍ମିକ ଅଧିକା କିଏ? ମୋ ଭାଇ ବିକର୍ଣ୍ଣ। ସିଏ ଆଜି ଆମ ପଟରେ ଅଛି, ତମେ କହୁଛ ତାଙ୍କ ପଟରେ ଯିବ। ମାନେ କୋଉ ଭଳିଆ ମାନେ କଣ କରୁଛି ସେ ତାର ପଲିଟିକ୍ସ ଚଲେଇଛି, ସିଏ ଆମ ପଟେ ଅଛି। ଆଉ କହିଲା ତମେ ହଇରାଣ ହବ, ତମେ ଯେତେ ଜଣଙ୍କୁ ନିଅ ତମେ ହଇରାଣ ହବ, କେହି ତମ ପିଠିରେ ପଡିବ ନା। ସୋମଦତ୍ତି, ସୋମଦତ୍ତି ହଉଛନ୍ତି କିଏ? ଭୂରିଶ୍ରବ। ସୋମଦତ୍ତଙ୍କ ପୁଅ ହଉଛନ୍ତି ସୋମଦତ୍ତି। ଥରେ ସୋମଦତ୍ତଙ୍କର କଣ ହେଇଛି ନା, ସୋମଦତ୍ତ ଚାହୁଁଥିଲେ ଦେବକୀ ମାତାଙ୍କୁ ବିବାହ କରିବା ପାଇଁ, ହେଲା କି? ଯେତେବେଳେ ବସୁଦେବ ଦେବକୀଙ୍କର ବିବାହ ହେଲା ନା, ତା ପୂର୍ବରୁ ସ୍ୱୟଂବର ପରୀକ୍ଷା ହେଇଥିଲା। ସେଇ ସମୟରେ ସୋମଦତ୍ତଙ୍କ ଇଚ୍ଛା ଥିଲା ମୁଁ ଦେବକୀଙ୍କୁ ବିବାହ କରିବି, ବହୁତ ସୁନ୍ଦର ଦେଖାଯାଉଥିଲେ ନା। କିନ୍ତୁ ଏପଟେ ଯେତେବେଳେ ଯାଦବ ପଟରେ ତାଙ୍କୁ ହରାଇ ଦେଇଥିଲେ, ହେଲା କି, ସୋମଦତ୍ତଙ୍କୁ ହରାଇ ଦେଇଥିଲେ। ତ ସିଏ ତାଙ୍କର ଦେଶରେ, ରାଜସ୍ଥାନ ସାଇଡରେ ତାଙ୍କର ପଡ଼େ ଦେଶ, ତ ତାଙ୍କର ରାଜ୍ୟରେ ଭୁରେଶ୍ୱର ମହାଦେବ ହଉଛନ୍ତି ତାଙ୍କର ଇଷ୍ଟ, ହେଲା କି। ତ ସେ ଭୁରେଶ୍ୱର ମହାଦେବଙ୍କୁ ତାଙ୍କର ହରାଇ ଦେଇଥିଲେ, ସମସ୍ତଙ୍କ ଆଗରେ ହରାଇ ଦେଲେ ଯେମିତି, ସେ ଭୁରେଶ୍ୱର ମହାଦେବଙ୍କୁ ପ୍ରାର୍ଥନା କରି ଗୋଟେ ପୁତ୍ର ପାଇଥିଲେ, ଯାହା ନାଁ ହଉଛି ଭୂରିଶ୍ରବା। ଆଉ ସେ ଭୂରିଶ୍ରବାର ଆଉ ଗୋଟେ ନାଁ ହଉଛି ସୋମଦତ୍ତି, କାରଣ ସୋମଦତ୍ତର ପୁଅ ନାଁ କଣ? ସୋମଦତ୍ତି। ତ ସୋମଦତ୍ତିର ଡାକ ନାଁଟା ଭୂରିଶ୍ରବା ହେଇଥିବ। ଭୁରେଶ୍ୱର ମହାଦେବଙ୍କୁ ପ୍ରାର୍ଥନା କରି କରି ସେ କଣ ପାଇଥିଲେ? ପୁତ୍ର ପାଇଥିଲେ। ତ ସିଏ ପୁତ୍ର କାହିଁ କଣ ପାଇଁ ପାଇଥିଲେ ନା, ମତେ ଗୋଟେ ଏଭଳି ପୁତ୍ର ଦରକାର ଯେ ଯାଦବ ମାନଙ୍କୁ ହରେଇଦେବ, ହେଲା କି। ତ ମହାଦେବ ପ୍ରକଟ ହେଇଥିଲେ, କହିଥିଲେ ପୁରା ଯାଦବ ମାନଙ୍କୁ ହରେଇ ହଉନି, କାରଣ କୃଷ୍ଣ ଯାଦବ ଭିତରେ ଯାଉଛନ୍ତି। ତ ଯାଦବ ମାନଙ୍କର କୌଣସି ଗୋଟିଏ ମହାନ ଯୋଦ୍ଧାକୁ ଗୋଟିଏ ଦିନ ପାଇଁ ତମେ ବନ୍ଦ, ତମ ପୁଅ ମାନେ ଏଇ ଯୋଉ ପୁତ୍ର ହବ ତାକୁ ତାର ଏତିକି ଶକ୍ତି ରହିବ, ସେ କୌଣସି ଗୋଟିଏ ଦିନ ଚାହିଁଲେ କୌଣସି ଗୋଟିଏ ଯାଦବ ମାନେ ମହାନ ଯାଦବ ସେନାମାନଙ୍କ ଭିତରୁ କୌଣସି ଜଣକୁ ସିଏ ଗୋଟିଏ ଦିନ ପାଇଁ ପରାସ୍ତ କରିକି ରଖିପାରିବ, ଏତିକି ଶକ୍ତି ତାକୁ ଦେଇହବ। କାରଣ ଯାଦବ ପଟେ କୃଷ୍ଣ ପଳେଇଲେ ନା, ଦେଇହବନି, ଗ୍ରାଣ୍ଟ କରିହବନି, ତମ ଫାଇଲଟା ରିଜେକ୍ଟ ହବ, କିଛି ପରସେଣ୍ଟେଜ ଦଉଛି ଆଉ। ତ ସିଏ କହିଲା କେହି କରୁନାହାନ୍ତି, ଆମର ସୋମଦତ୍ତି ଅଛନ୍ତି, ଶିବଜୀ ବରଦାନ ଦେଇଛନ୍ତି, ଆଉ ଆପଣ କହୁଛନ୍ତି ସେପଟକୁ ଯିବେ, ହଇରାଣ ହେବେ। ଆଉ ଆପଣଙ୍କର ଇଷ୍ଟ ହଉଛନ୍ତି ଦ୍ରୋଣାଚାର୍ଯ୍ୟ, ଶିବଜୀଙ୍କର ଉପାସକ ଥିଲେ। ତ ଶିବଜୀ ଦେଖନ୍ତୁ ସୋମଦତ୍ତି ଅଛନ୍ତି, ଆଉ କଣ ଶିବଜୀ ନିଜେ ବରଦାନ ଦେଇଛନ୍ତି, ସେ ଆମ ପଟରେ ରହିକି ଯାଦବ ପଟରେ ଖେଳିବେ ବୋଲିକିରି। ଆଉ ତଥୈବ ଆଉ ବି ବହୁତ ସାରା ଅଛନ୍ତି, ହେଲା କି। ତ ଏଇଭଳି ଭାବରେ 8 ନମ୍ବର ଶ୍ଲୋକ।
2545 2 452।
25 ଆଁ?
25।
ଯାଦବ କୃଷ୍ଣ କୁହାହଉଛି ଆଉ କୃଷ୍ଣ ଯାହା ପଟେ ରହିଲେ ସେ ଯାଦବ ହେଇଗଲେ ଆଉ।
4525।
କଣ?
2545।
25।
ହେଲା କି? ତାପରେ ଶ୍ଲୋକ କଣ?
ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଦେହିକା ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା। ଏଇଟା ବୁଝିଗଲେ? କଣ କହିଲେ? ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ସର୍ବେ ଯୁଦ୍ଧ ବିଶାରଦା। ତାପରେ କହୁଛନ୍ତି କଣ ତ ଏବେ କହୁଛନ୍ତି ଯେତିକି କହିଲି ନା, ସେମାନେ ମୋର ମହାନ ମହାନ ସେନା, କିନ୍ତୁ ମୋ ପାଖରେ ଆହୁରି ଏମିତି ଅସଂଖ୍ୟ ସେନା ଅଛନ୍ତି। ତାକୁ ସେଇଟା କହିବାକୁ ଯାଇକି କହିଲେ ଏତେ ମୁଁ କହିପାରିବିନି, ନାମ ଗୁଡ଼ା ନେଲା ବେଳକୁ ମୋତେ ଅସୁବିଧା ହେଉଛି। ମୁଁ କହିଦେଉଛି, ମୋ ପାଖରେ ଅନ୍ୟେଚ ବହବ ସୁରା, ମୋ ପାଖରେ ଆହୁରି ବହୁତ ସାରା ବହବ ବହୁତ ସାରା ସୁରବୀର ଲୋକମାନେ ଅଛନ୍ତି, ଯୋଦ୍ଧାମାନେ ଅଛନ୍ତି। ଆଉ ଯିଏକି କଣ ନା ମଦର୍ଥ ତ୍ୟକ୍ତ ଜୀବିତା, ମୋ ପାଇଁ ଜୀବନ ବି ତ୍ୟାଗ କରିଦେବେ। ଠିକ ଅଛି, ଏଇଟା କରିଦେଇକି ଯିବା। ହଁ, ଠିକ ଅଛି। କଣ କହିଲେ? ଅନ୍ୟେଚ ବହବ ସୁରା, ମୋ ପାଖରେ ଆହୁରି ବହୁତ ସାରା ଯୋଦ୍ଧାମାନେ ଅଛନ୍ତି, ତାଙ୍କ ନାଁ ଏତେ ମୁଁ କହିପାରିବିନି, ଅଗଣିତ ମାନେ ବହୁତ ସଂଖ୍ୟାରେ ସେ ଆଣିଥିଲେ ନା। ଆଉ ସେମାନେ ଇଏ ଥିଲେ କଣ ହବ, ମରିବ ନା ନା ମଦର୍ଥ ତ୍ୟକ୍ତ ଜୀବିତା, ସେମାନେ ମୋ ପାଇଁ ଏତେ ପ୍ରକାର ସୁରବୀର ଅଛନ୍ତି। ସେ କହିଲେ ଭଡ଼ାକୁ ତ କେତେ ସୁରବୀର ମିଳୁଛନ୍ତି, ତୁ ଆଣିଥିବୁ କୋଉଠୁ? ନା ନା, ସେ ଭଡ଼ାଟିଆ ନୁହନ୍ତି, ସେ ମୋ ପାଇଁ ମରିଯିବା ପାଇଁ ବି ଉପସ୍ଥିତ ଅଛନ୍ତି। ମଦର୍ଥେ ତ୍ୟକ୍ତ ଜୀବିତା, ସେ ନିଜ ଜୀବନ ବି ମଦର୍ଥେ ମୋ ପାଇଁ ତ୍ୟକ୍ତ ତ୍ୟାଗ କରିଦେବେ। ଆଉ କହିଲେ ଲଢ଼ିବା ପାଇଁ ତ ଗୋଟା ଗୋଟି କରିକି ଏମିତି ଅଲଗା ସବୁ ଦେଶ ମାନେ ରୁଷିଆ ଫୁସିଆ ଯୁଦ୍ଧ ହବ ମାନେ ସେ ଯାହାକୁ ତାହାକୁ ପାଇବେ ଆର୍ମିରେ ପୁରେଇ ଦେବେ। ହଁ, ସବୁ ବାଧ୍ୟ। ରଷିଆ ଅଲଗା ସବୁ କମ୍ୟୁନିଷ୍ଟ କଣ୍ଟ୍ରି ମାନେ କଲେ ଯୋଉଠି ମାନେ ଗୁଣ୍ଡାଳିଆ କଣ୍ଟ୍ରି, ତାଙ୍କ ତମେ ନାଗରିକ ମାନେ ତମେ ବାଧ୍ୟ ଯୁଦ୍ଧ କରିବା ପାଇଁ। ସିଏ ତମକୁ ଆସିକି ନେଇ କଣ ଗାମୁଛା ଫାମୁଛା ପିନ୍ଧା ଯାହା ପିନ୍ଧା ସେ ନେଇଯିବ ତମକୁ ଲଢ଼। ଭାରତ ବି ସେଇଆ କରୁଛି ନା। କାରଗିଲ ଯୁଦ୍ଧ ଯେମିତି ହେଇଥିଲା, କହିଲେ ତୋ କାରଗିଲ ସିଚୁଏସନ ତୋର ବର୍ତ୍ତମାନ ତୁ ତ କୁଆଡୁ କୁଆଡୁ ଆଣିକି ଆଇଛୁ, ସିଏ ମରିବେ କି ଜାଣେ ନା ନା ମୁଁ କଣ ମାମୁଲି ଲୋକଙ୍କୁ ଆଣିକି ନାନା ଶସ୍ତ୍ର ପ୍ରହରଣ ସର୍ବେ ଯୁଦ୍ଧ ବିଶାରଦା। ଏମିତି ନାହିଁ କି ମୁଁ ଗୋଟା ଗୋଟି କରିକି ସମସ୍ତେ ହେଇକି ଲଢିବ ଆସରେ ମୋ ପାଇଁ ଲଢିବ ଆସ। ଆଉ ସେ ସେମିତି ଦ୍ରୋଣାଚାର୍ଯ୍ୟ ପଚାରିଲେ, ତୁ ବୋଧେ ସେମିତି ଗୋଟା ଗୋଟି କରିକି ଆଣିଛୁ, ସେ ତୋ ପାଇଁ ତୁ ଯୋଉ କରୁଛୁ ତୋ ପାଇଁ ମରିବେ, ମରିବେନି ଆଉ କଣ, ତୁ ପିଲା ପାଇନଥିବୁ ଯୋଦ୍ଧା ପାଇନଥିବୁ ଆଣିଥିବୁ ଗୋଟେ ମରିବେ ନା ମରିବେ? ସେ ନା ନା ଗୋଟା ଗୋଟି କରିନି, ସେ ନାନା ଶସ୍ତ୍ର ସେ ସବୁ ଶସ୍ତ୍ର ଫସ୍ତ୍ର ଜାଣିଛନ୍ତି। ଆଉ ସର୍ବେ ଯୁଦ୍ଧ ବିଶାରଦା ନାନା ଶସ୍ତ୍ର ପ୍ରହରଣା। ପ୍ରହରଣା ଶବ୍ଦର ଅର୍ଥ କଣ ଲେଖିଛନ୍ତି ପ୍ରଭୁପାଦ ଦେଖିଲ?
ସଜ୍ଜିତ।
ହଁ, ନାନା ଶସ୍ତ୍ର ପ୍ରହରଣା। ତାପରେ କହିଲେ କି ପ୍ରଥମେ ପଚାରିଲେ କଣ କି ମୋ ପାଖରେ ବହୁତ ସାରା ଲୋକମାନେ ଅଛନ୍ତି ଯିଏ ମୋ ପାଇଁ ମରିବା ପାଇଁ ପ୍ରସ୍ତୁତ। ଦ୍ରୋଣାଚାର୍ଯ୍ୟ କଣ କହିଲେ? ଗୋଟେ ଗୋଟେ କିନ୍ତୁ ସିଏ ମାଡ଼ ଖାଇକି ମରିବେ। କହିଲେ ନା ନା, ସିଏ ଗୋଟେ କଣ ତାଙ୍କୁ ବା ଶସ୍ତ୍ର ନା ସବୁ ପ୍ରହରଣା ମାନେ ସଜ୍ଜିତ, ସିଏ ଶସ୍ତ୍ର ଅସ୍ତ୍ର ସବୁ ଧରିଛନ୍ତି, ସଜ୍ଜିତ ଅଛନ୍ତି, ତାଙ୍କୁ ଯିଏ ମାରିବାକୁ ସିଏ ମାରିବେ। ଶସ୍ତ୍ର ଧରିଲେ କଣ ଚଲେଇ ସିନା ଜାଣିଥିଲେ ହବ। କହିଲେ ନା ନା, ସର୍ବେ ଯୁଦ୍ଧ ବିଶାରଦ, ଚଲେଇ ଜାଣିଛନ୍ତି ସିଏ। ହେଲା କି ଏଇଭଳି ଭାବରେ କଣ କରୁଛନ୍ତି କହୁଛନ୍ତି। ଆପଣ ମୁଁ ତ ଭାବିଥିଲି ଆଜି କରିଥାନ୍ତେ କ୍ଲାସ୍ ପୁରା 12ଟା ଯାଇ କରିଥାନ୍ତେ, ଆଉ ସେ କହୁଛନ୍ତି ପୁଣି ଯାଇକି ସେଠି କ୍ଲାସ୍ ହେବା ପାଇଁ, ଆଉ କଣ କରିବା, ମୁଁ ସେଥିପାଇଁ ଲେଟ୍ରେ ଟିକେ ଆସିଲି।